କହିଲେ, ଆମେ ଗାର୍ଡ଼ିଆନ୍ ମାନେ କହିଲେ ପିଲାମାନଙ୍କୁ ମଧ୍ୟ କାମୁଡ଼ୁଛନ୍ତି। ଛୋଟ ପିଲାକୁ ସେ 20-25 ଜଣ ପିଲାକୁ କାମୁଡ଼ି ମଧ୍ୟ ସାରିଲାଣି। ଏଇ ଜିନିଷ ଯେତେବେଳେ ଗାର୍ଡ଼ିଆନ୍ ମାନଙ୍କୁ କମ୍ପ୍ଲେନ୍ ହେଲା, ହେଡ଼ମାଷ୍ଟରକୁ ଜଣାଇଲେ, କିନ୍ତୁ ପ୍ରେସିଡେଣ୍ଟକୁ ଜଣାଇଲେ। ମୁଁ
10:30 ବେଳେ ପରୀକ୍ଷା ଲେଖୁଥିଲି, ଜୁଜୁ ଆସି, ଦିଦିଙ୍କ ପୁଅ ଆସି ପଛପଟେ କାମୁଡ଼ିଦେଲା, ଯେଉଁ ମୀନାକ୍ଷୀ ଦିଦିଙ୍କ ପୁଅ। ତାପରେ ମୌଖିକ ଡାକିବା ପାଇଁ ପଚାରିଲେ କାହାର ଧାର ନାହିଁ। ମୁଁ କହିଲି ବୃତ୍ତର ଧାର ନାହିଁ। କହିଲେ ପିଠି ଦେଖା। ମୁଁ ଯାଇ ପିଠି ଜାମା ଟିକେ ପିଠି ଦେଖେଇଲି। ସେ କହିଲେ ଯେଉଁ ଦେଖା ତ ପିଠି, ଯେଉଁ ଜୁଜୁ ଆମ ପୁଅ କେମିତି କାମୁଡ଼ୁଛି। ସେ କହିଲେ ଯେଉଁ ସାନ ଭାଇଟେ, କିଛି ହେବନି, ମୁଁ ତ କହିବୁନି ଘରେ, ବିଦ୍ୟାଳୟରେ ଦିଦିଙ୍କୁ କହିବୁନି, ମୁଁ ତୋର ଭଲ ମାର୍କ ଦେବି।
ଦୋଳଗୋବିନ୍ଦ GUP school.
କ'ଣ ତମର ସମସ୍ୟା ହେଉଛି ସ୍କୁଲରେ?
ସାର୍, ଆମ କ୍ଲାସ୍ରେ ସାର୍ ମୋବାଇଲ ସ୍ପିକର୍ ଦେଇ ଆମେ ଯେତେ ମନା କରୁଛୁ, ଦିଦି ସ୍ପିକର୍ ଦେଇକିନା ପୁଅକୁ ଫୋନ୍ ଦେଇ ଦେଉଛନ୍ତି। ଦେଇ ମୀନାକ୍ଷୀ ଦିଦି।
ପାଠ ପଢ଼ାଇଲା ବେଳେ ମୋବାଇଲ ଫୋନ୍?
ସାର୍, ହଁ ସାର୍, ବେଞ୍ଚ ଫୁଟଉଥିଲେ ସାର୍, ମୁଁ ମନା କଲି ସାର୍, ମୋ ଗାଲରେ କଇଁଚି ଫୁଟେଇଦେଲା।
କିଏ ଫୁଟେଇଦେଲା?
ସାର୍, ଦିଦିଙ୍କ ପୁଅ।
କୋଉ ଦିଦି?
ଏ ମୀନାକ୍ଷୀ ଦିଦିଙ୍କ ପୁଅ।
ଦିଦି କହିଥିଲେ?
ହଁ।
ଦିଦି କ'ଣ କହିଲେ?
ଦିଦି କହିଲେ ଯେ ଛୁଆଟା ଫୁଟେଇ ଦେଇଛି, କିଛି ହେଇନି, ଖଣ୍ଡିଆ ଖାବରା।
ବାପା ମାଆଙ୍କୁ କହିଥିଲ?
ବାପା ମାଆଙ୍କୁ କହିଥିଲୁ। ବାପା ମାଆ ବିଦେଶରେ ଅଛନ୍ତି। ମାଆ କହିଲା ମୁଁ ଯିବିନି, ଏଟା ଆମ ଗାଁ ନୁହଁ।
ବିଓ ଅଫିସକି ଆସିଥିଲେ ଆମ ଦୋଳଗୋବିନ୍ଦ ୟୁପି ସ୍କୁଲର ଜଣେ ପ୍ରଧାନ, ଏଇ ଯେଉଁ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷୟିତ୍ରୀ ଆସିଛନ୍ତି, ତାଙ୍କ ନାଁ ମୀନାକ୍ଷୀ ରାଉତ। ବର୍ତ୍ତମାନ ତାଙ୍କର ଛୋଟ ପିଲାଙ୍କୁ ଧରି ଆମ ବିଦ୍ୟାଳୟକୁ ଯାଉଛନ୍ତି। କ୍ଲାସ୍ ରୁମ୍ରେ ପିଲାକୁ ପିଲାଙ୍କର ପିଲାର ସେବା କରୁଛି। ତାଙ୍କ ପିଲା ଛୋଟ ପିଲା, 4 ବର୍ଷର ପିଲା, ତାଙ୍କୁ ନେଇକରି ଖୁଆଉଛନ୍ତି, ପିଆଉଛନ୍ତି, ସେ କ୍ଲାସ୍ ରୁମ୍ରେ ଶୁଆଉଛନ୍ତି। ଆଉ ପିଲା ଦୁଷ୍ଟ ହେଲେ ସେ ମୋବାଇଲ ଧରେଇକିରି ଉଚ୍ଚ ଆବାଜରେ ଗୀତ ଶୁଣାଉଛନ୍ତି। ଆମ ପିଲାମାନେ ପଢ଼ାରେ ବ୍ୟାଘାତ ହେଉଛି। ଆମକୁ କହିଲେ, ଆମେ ଗାର୍ଡ଼ିଆନ୍ ମାନେ କହିଲେ ପିଲାମାନଙ୍କୁ ମଧ୍ୟ କାମୁଡ଼ୁଛନ୍ତି। ଛୋଟ ପିଲାକୁ ସେ 20-25 ଜଣ ପିଲାକୁ କାମୁଡ଼ି ମଧ୍ୟ ସାରିଲାଣି। ଏଇ ଜିନିଷ ଯେତେବେଳେ ଗାର୍ଡ଼ିଆନ୍ ମାନଙ୍କୁ କମ୍ପ୍ଲେନ୍ ହେଲା, ହେଡ଼ମାଷ୍ଟରକୁ ଜଣାଇଲେ, କିନ୍ତୁ ପ୍ରେସିଡେଣ୍ଟକୁ ଜଣାଇଲେ। ମୁଁ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟିଲି, ବିଓ ଅଫିସକୁ ଆସିଛନ୍ତି, ସେ ବି କହୁଛନ୍ତି ମୋର ଉପରସ୍ଥ ଅଫିସରଙ୍କ ସହିତ ମୁଁ କଥା ହେଇକିରି ଆସିଛି। ମୋର ଶିକ୍ଷୟିତ୍ରୀ ଜଣକ କହୁଛନ୍ତି ଯେ ମୁଁ ଆସିଛି, ମୋର ଉପରସ୍ଥ ଅଫିସରଙ୍କ ସହିତ କଥା ହେଇକିରି ଆସିଛି, ମୋର ଛୋଟ ପିଲାଟା, ମୁଁ ତାକୁ ଆଣିକିରି ଆସିବି।
ମୁଁ 10:30 ବେଳେ ପରୀକ୍ଷା ଲେଖୁଥିଲି, ଜୁଜୁ ଆସି, ଦିଦିଙ୍କ ପୁଅ ଆସି ପଛପଟେ କାମୁଡ଼ିଦେଲା।